ନମସ୍କାର ସାଙ୍ଗମାନେ, ମୁଁ ଆଜି ଦହି ପକାଇକି ଆଳୁ କଷା ବନାଉଛି। ଆଳୁ କଷା ବନାଇବା ପାଇଁ ମୁଁ ଏଠି ତିନୋଟି ବଡ଼ ବଡ଼ ଆଳୁକୁ ସିଝେଇ ନେଇଥିଲି ଏବଂ ଏହାକୁ ଚୋପା ଛଡ଼େଇ ନେଇଛି ଆଉ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଇସାରିଲାଣି। ମୁଁ ଏଠି ଦହି ଆଳୁ କଷା ବନାଇବା ପାଇଁ ପିଆଜ, ଆଳୁ ଆଉ ତା ସାଙ୍ଗକୁ ଜିରା, ଧଣିଆ, ଅଦା, ରସୁଣ, ଲଙ୍କା ମସଲାକୁ ମୁଁ ବାଟିକି ନେଇଥିଲି। ତ ଏବେ ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ପଞ୍ଚ ଫୁଟଣ ବି ପକାଇ ପାରିବେ, କିନ୍ତୁ ପଞ୍ଚ ଫୁଟଣ ପକାଇଲେ ଏଥିରେ ଜମା ବି ଭଲ ଲାଗିବନି, ସେଥିପାଇଁ ମୁଁ ପକାଇନି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ମୁଁ ଏଠି ବାଟିକି ରଖିଥିବା ଅଦା, ଜିରା, ରସୁଣ, ଲଙ୍କା, ଧଣିଆ ମସଲାକୁ ପକାଇକି ଭଲ ଭାବରେ ପିଆଜ ସହ ଭାଜି ନେଉଛି, ମାନେ କଷି ନେଉଛି। ମସଲାକୁ ଆମର ଧୀରେ ଧୀରେ ଭଲ ଭାବରେ କଷି ନେବା। ମସଲା ଯଦି କଞ୍ଚା ସ୍ମେଲ୍ ରହିବ, ତାହେଲେ ଜମା ବି ତରକାରୀର ସ୍ୱାଦ ଭଲ ଲାଗିବନି। ସେଥିପାଇଁ ଏହାକୁ ଭଲ ଭାବରେ ମୁଁ ଲେଟ୍ ଯାଏ କଷି ନେଉଛି। ତ ମସଲା କଷିବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମସଲା ଧୀରେ ଧୀରେ ଆମର କଷି ହେଇସାରିଲାଣି। ତ ବିଲକୁଲ ବି ତଳେ ଲାଗୁନାହିଁ, ବହୁତ ଭଲ ଦେଖାଯାଉଛି। ମସଲା ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି ଆଉ ତା ସାଙ୍ଗକୁ ମୁଁ ଲୁଣ ସ୍ୱାଦ ଅନୁସାରେ ନେଉଛି ଆଉ ମସଲାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ କଷି ନେଉଛି। ଆଉ ମସଲାରୁ ତେଲ ଛାଡ଼ି ଯାଇ କଷିଦେବି। ମସଲା ଯେମିତି ଆମର ସିଝିଯିବ, ସେଇ ପର୍ଯ୍ୟନ୍ତ ମୁଁ ଏହାକୁ କଷି ନେବି। ବିଲକୁଲ ମସଲା ବି ତଳେ ଲାଗୁନାହିଁ। ମସଲା କଷିବା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ମସଲା ଲାଗିଯିବ। ତ ସେଥିପାଇଁ ହାଲକା ଜାଳ ଦେଇକି ମୁଁ ମସଲାରେ ଭଲ ଭାବରେ କଷି ନେଉଛି। ମସଲାରେ ଟିକେ ପାଣି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ପକାଇ ନେଲି। ଆପଣମାନେ ଯଦି ଚାହିଁବେ, ମିଟ୍ ମସଲାକୁ ସ୍କିପ୍ କରିନେବେ। ମୁଁ ମସଲା କଷିବା ଟାଇମ୍ରେ ହିଁ ମିଟ୍ ମସଲା ପକାଏ। ମୋତେ ଭଲ ଲାଗେ ଏହାର ଫ୍ଲେଭରଟା, ବାସ୍ନାଟା ମସଲା କଷିବା ଟାଇମ୍ରେ ଯଦି ପକାଇଲେ। ମିଟ୍ ମସଲା ପକାଇକି ମୁଁ ଆଉ ଥରେ ଭଲ ଭାବରେ ତାକୁ ଏପଟ ସେପଟ କରି ଗୋଳେଇ ନେଲି। ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏବେ ମସଲା ଆମର ରେଡ଼ି ହେଇଗଲା। ମୁଁ ଏଠି ଦହି ନେଉଛି, ମସଲାରେ ପକାଇ ନେଉଛି। ମସଲାରେ ଦହି ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ବା ଜାଳ କମ୍ କରିବେ, ନହେଲେ ଦହି ଆମର ଛିଣ୍ଡିଯିବ। ସେଥିପାଇଁ ମୁଁ ୟାକୁ ହାଲକା ଜାଳ ଦେଇକି କଷି ନେଉଛି। ଦହି ଆଉ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ଟମାଟୋ ଦେଇପାରିବେ, କିନ୍ତୁ ଦହି ପକାଇକି ଥରେ ବନାନ୍ତୁ, ନିହାତି ଭାବରେ ଭଲ ଲାଗିବ ଆଶା କରୁଛି। ଦହି ଆଉ ମସଲା ଆମର ଧୀରେ ଧୀରେ ଭଲ ଭାବରେ କଷି ନେଉଛି ହାଲକା ଜାଳ ଦେଇକି। ଦେଖନ୍ତୁ, ଦହି ଆଉ ମସଲା ଭଲ ଭାବରେ ମିଶିଗଲାଣି। କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ମସଲାକୁ ମିଶାଇବା ପାଇଁ ମୁଁ ଏଥିରେ ଟିକେ ପାଣି ପକାଇ ନେଉଛି। ଦହି ଆଉ ମସଲା ମିଶାଇବା ପାଇଁ ମୁଁ ଏଠି ପାଣି ପକାଇ ନେଉଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଭଲ ଭାବରେ ଟିକେ ମସଲା ଆଉ ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଉଛି। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲା। ଦହି ପକା ହେଇଛି ଯେହେତୁ, ବହୁତ ଭଲ ବି ଦେଖାହେଉଛି। ଆଉ ଦହି ଆମର ବିଲକୁଲ ମସଲା ସହିତ ମିଶିଯାଇଛି। ତ ଭଲ ଭାବରେ କଷି ହେଇଗଲା ମସଲା, ବହୁତ ଭଲ ବି ଦେଖାହେଉଛି। ଆଉ ଟିକେ ଏପଟ ସେପଟ କରିବାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ମୁଁ ଏଠି କାଟିକି ରଖିଥିବା ସିଝା ଆଳୁକୁ ମସଲାରେ ପକାଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାରେ ଆମର ଆଳୁ ପଡ଼ିଗଲା। ମୁଁ ଏଠି ଭଲ ଭାବରେ ଆଳୁ ମସଲାକୁ କଷି ନେଉଛି, ଭଲ ଭାବରେ କଷି ନେଉଛି। ଭଲ ଭାବରେ ନ କଷିଲେ ଭଲ ଲାଗିବନି, ସେଥିପାଇଁ ତାକୁ କଡ଼ା କରିକି କଷି ନେଉଛି, କଭର କରି କରି ୟାକୁ କଷି ନେଉଛି। ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏ ଆଳୁ କଷା। ଭଲ ଭାବରେ ୟାକୁ କଷି ନେଲି କଭର କରି କରି। ଦେଖନ୍ତୁ, ଆଳୁ କଷା ଆମର ଧୀରେ ଧୀରେ ରେଡ଼ି ହେଲାଣି।
ଏହାକୁ ଭଲ ଭାବରେ ଏପଟ ସେପଟ କରି ଗଳେଇ ନେଉଛି। ବିଲକୁଲ ବି କଡ଼େଇରେ ଲାଗିନାହିଁ। ଦେଖନ୍ତୁ, ଆଳୁ କଷା ରେଡ଼ି ହେଇଗଲାଣି, ଆଳୁରୁ ତେଲ ଛାଡ଼ିଲାଣି। ଏବେ ମୁଁ ଏଠି କସ୍ତୁରୀ ମେଥି ପକାଇ ନେଉଛି ଗୁଣ୍ଡ କରିକି। ଆପଣ ଯଦି ଚାହିଁବେ, ଏଥିରେ ଧନିଆ ପତ୍ର ପକାଇ ପାରିବେ। ତ କସ୍ତୁରୀ ମେଥି ପକାଇଲେ ତା'ର ବାସ୍ନା ହିଁ ଅଲଗା ଲାଗିଥାଏ। ଯିଏ ଯଦି କସ୍ତୁରୀ ମେଥି ପସନ୍ଦ କରନ୍ତିନି, ତାହେଲେ ଧନିଆ ପତ୍ର ପକାଇ ପାରିବେ। କସ୍ତୁରୀ ମେଥି ପକାଇକି ୟାକୁ ଭଲ ଭାବରେ ଏପଟ ସେପଟ କରି ଗଳେଇ ନେଉଛି। ତ ଭଲ ଭାବରେ ଦେଖନ୍ତୁ, ଆଳୁ କଷା ଆମର ରେଡ଼ି ହେଇଗଲା, ବଢ଼ିଆ ବି ଦେଖାଯାଉଛି। ଏହାକୁ ଭଲ ଭାବରେ ଆଉ ଟିକେ ଏପଟ ସେପଟ କରି ଗଳେଇ ନେଉଛି। ଶୁଖିଲା ଶୁଖିଲା ଆଳୁ କଷା ଯେହେତୁ ଶୁଖିଲା ଶୁଖିଲା ଅଛି, ଆଳୁ କଷା ଆମର ଦେଖନ୍ତୁ ବିଲକୁଲ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ନା ତେଲ ଅଧିକା ଦେଖାଯାଉଛି, ନା ମସଲା ଅଧିକା ଦେଖାଯାଉଛି। ବହୁତ ଭଲ ହେଇଛି। ଏବେ ଦେଖନ୍ତୁ, ଆଳୁ କଷାକୁ ମୁଁ ଭଲ ଭାବରେ କଷି ନେଲି, ବିଲକୁଲ ବି ପାଣି ଦେବି ନାହିଁ। ଆଉ ଆଳୁ କଷା ଆମର ଟେଷ୍ଟି ଟେଷ୍ଟି ରେଡ଼ି ହେଇଗଲା। ଆଶା କରୁଛି ଆଳୁ କଷା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସାଙ୍ଗମାନେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇଭ୍ ଷ୍ଟ୍ରିମ୍କୁ ଲାଇକ୍ କରନ୍ତୁ। ଆଉ ଆଳୁ କଷା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।